ଆଜି ଶ୍ରାବଣ ତୃତୀୟ ସୋମବାର ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ପ୍ରବଳ ଗହଳି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାତିରୁ ଲାଗିଛି କାଉଡ଼ିଆଙ୍କର ଲମ୍ବା ଧାଡ଼ି। ପୁରୀ ଲୋକନାଥ ମନ୍ଦିରରେ ଜଳଲାଗି ପାଇଁ ମଧ୍ୟ ପ୍ରବଳ ଭିଡ଼ ରହିଛି। ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ନିକଟରେ ଜଳଲାଗି କରିବାକୁ ହଜାର ହଜାର ଭକ୍ତଙ୍କ ସମାଗମ। ସେପଟେ ଢେଙ୍କାନାଳର କପିଳାସ ଏବଂ ସମ୍ବଲପୁର ହୁମା ମହାଦେବଙ୍କ ମନ୍ଦିର ସମେତ ଅନେକ ଶୈବ କ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ସିଧାସଳଖ ପୁରୀର ଲୋକନାଥଙ୍କ ମନ୍ଦିର ନେଇଯାଉଛୁ। ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ପାଖାପାଖି କେମିତି ଭିଡ଼ ରହିଛି? କାରଣ ଆଜି ତୃତୀୟ ସୋମବାର ରହିଛି ଏବଂ ବାବାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳେ।
ନିଶ୍ଚିତ ଭାବରେ ଦେଖନ୍ତୁ, ହରି ଏବଂ ହରଙ୍କର ଉପାସନାର କ୍ଷେତ୍ର ଇଏ ହେଉଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରରେ ଏଠି ବାବା ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଏବଂ ଯେହେତୁ ସମସ୍ତ ଭକ୍ତଙ୍କର ମାନସିକ ପୂରଣ କରିଥାନ୍ତି, ଏ ବିଶ୍ୱାସ ରହିଛି। ନିହାତି ପକ୍ଷରେ ଆପଣ ଦେଖୁଥିବେ ବିଳମ୍ବିତ ରାତ୍ରିରୁ ହିଁ ଲମ୍ବା ଲାଇନ୍ ଏବଂ ବ୍ୟାରିକେଡ୍ ମାଧ୍ୟମରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଇଏ ଲମ୍ବା ଲାଇନ୍ ଲାଗିକିରି ଏବେ ବି ରହିଛି। ଏବେ ବି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସିଛନ୍ତି ପାଣି ଭାର ଧରିକି ବିଭିନ୍ନ କୋଣ ଅନୁକୋଣରୁ ସେମାନେ ଆସିକି ପାଣି ଢାଳୁଛନ୍ତି ଏବଂ ଯେମିତି ଟିକେଟ୍ ରହିଛି, ଟିକେଟ୍ ମାଧ୍ୟମରେ ଏଇ ବ୍ୟାରିକେଡ୍ ଦେଇକି ହିଁ ଯାଉଛନ୍ତି ଏବଂ ମହାପ୍ରଭୁ ଲୋକନାଥଙ୍କ ପାଖରେ ଇଏ ପାଣି ଢାଳୁଛନ୍ତି। ନିହାତି ପକ୍ଷରେ ଆଜିର ଦିନରେ ଯେହେତୁ ଗହଳି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମାଧ୍ୟମରେ ଯେ କିଭଳି ଭାବରେ ଗହଳି ରହିଛି, ବିଶେଷ କରି ମହିଳା ବୋଲବମ୍ ଭକ୍ତଙ୍କର ମଧ୍ୟ ଭିଡ଼ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ଆମେ ପ୍ରତିକ୍ରିୟା ମଧ୍ୟ ନିହାତି ନେବା, ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା ଏଠି ଯେଉଁମାନେ ପାଣି ଢାଳିକି ଆସି ସାରିଛନ୍ତି। ଆଜ୍ଞା, କେମିତି କ'ଣ ଥିଲା ବ୍ୟବସ୍ଥା ଏବଂ ଆଜିର ଦିନରେ ଯେଉଁ ଗୋଟେ ସୁନ୍ଦର ଅନୁଭୂତି ଥାଏ, ଆପଣମାନେ ମାନସିକ ଧରିକି ଆସିଥାନ୍ତି ଏବଂ ଏଠି ପାଣି ଢାଳନ୍ତି, ବାଟ ସାରା ଲମ୍ବା ଯେଉଁଭଳି ଭାବରେ କ୍ଲେଶ ତାକୁ ଦୂର କରିକି ତାକୁ ହଟେଇକିରି ଆସିବା।
ଜୟ ବାବା ଲୋକନାଥ। ଆଜି ମହାପ୍ରଭୁଙ୍କର ଏ ଭାଗ୍ୟ ଆମେ ପାଇଛୁ। ବର୍ଷ ଯାକ ଆମେ ଅପେକ୍ଷା କରି ରହିଥାଉ ମହାପ୍ରଭୁଙ୍କ ମସ୍ତକରେ କିପରି ଆମେ ଜଳଲାଗି କରିବୁ। ସେଥିପାଇଁ ଆମେ ଦୂରରୁ ଦୂରରୁ ରାତି ଅନିଦ୍ରା ହେଇ ସନ୍ଧ୍ୟା 6ଟାରୁ ଆମେ ମହାପ୍ରଭୁଙ୍କ ପାଇଁ ସେଇ ଚନ୍ଦନପୁର ଠାରୁ ପାଣି ଘାଟ ଠାରୁ ଆମେ ପାଣି ନେଇକି ଆସିଥିଲୁ ଏବଂ ମହାପ୍ରଭୁଙ୍କ ପାଇଁ ଜଳଲାଗି ପାଇଁକା ଏବେ ଲାଇନରେ ଠିଆ ହେଇଥିଲୁ ଏବଂ ଲାଇନରେ ଟିକଟ ନେଇକି ମହାପ୍ରଭୁଙ୍କ ପାଖରେ ଯାଇ ପାଣି ଅଭିଷେକ କରିଥିଲୁ ଏବଂ ବହୁତ ଖୁସି ଲାଗିଲା ଯେ ମହାପ୍ରଭୁଙ୍କ ସାନ୍ନିଧ୍ୟ ବି ପାଇଲୁ, ମହାପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ପାଇଲୁ ଯେ ବର୍ଷ ଯାକର ଯେଉଁ ଅଭିଳାଷ ଥିଲା ମହାପ୍ରଭୁଙ୍କ ପାଇଁ ପାଣି ଲାଗି କରିବା ପାଇଁ, ଯେ ମହାପ୍ରଭୁଙ୍କ ପାଣି ଲାଗି କଲୁ ଏବଂ ଦର୍ଶନ କରି ଆସିଲୁ।
ଆଜ୍ଞା, କେମିତି ଅନୁଭୂତି ଥିଲା ପୁରା ଯେମିତି ମାନସିକ ଧରିକି ଆସିଥିଲେ ଶ୍ରୀକ୍ଷେତ୍ର ଭଳି ଗୋଟେ ଜାଗାକୁ, ଯୋଉଠି ହରିହର ଉଭୟଙ୍କୁ ଦେଖିବାକୁ ମିଳେ?
ଆଜି ବହୁତ ମନସ୍କାମନା ପୂର୍ଣ୍ଣ। ଆମର 20 ବର୍ଷ ହେଇଗଲା ଆସିବା, ବହୁତ ଭଲରେ ପାଣି ଢାଳିଲୁ, ଆମର ବହୁତ ଶାନ୍ତି ଖୁସିରେ ମନ।
କୋଉଠୁ ଆସିଥିଲେ?
ଆମର କାକଟପୁର।
କୋଉଠୁ ପାଣି କୋଉଠୁ ଉଠେଇଲେ?
ଆମର କାକଟପୁର।
ଆଚ୍ଛା, ଆଜ୍ଞା, ଜଳ ଲାଗି କରିସାରିଲେଣି?
କାକଟପୁର ଆସିଛୁ ଆମର ନୂଆ।
ଆଜ୍ଞା, ପାଣି ଜଳ ଲାଗି ବହୁତ ଲାଇନରେ ଠିଆ ହେଇକି ବହୁତ କଲୁ। ଆଉ ଆଜ୍ଞା, ଆମେ ଚନ୍ଦନପୁରରୁ ପାଣି ଉଠେଇଥିଲୁ ରାତି ସନ୍ଧ୍ୟା ରାତି ସମୟରେ ଉଠେଇକି ସକାଳ 6ଟା 7ଟା ବେଳେ ପହଞ୍ଚିଥିଲୁ, ଲାଇନରେ ଠିଆ ହେଇଥିଲୁ ଏବଂ ମହାପ୍ରଭୁଙ୍କର ଅସୀମ ଆଶୀର୍ବାଦ ଆମେ ପାଇଥିଲୁ। ମହାପ୍ରଭୁଙ୍କୁ ଏତିକି କହି ମୁଁ ରହୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯେଉଁ ଧ୍ୱନି ମଧ୍ୟ ରହିଛି ହର ହର ମହାଦେବ। ଆଜିର ଦିନକୁ ସମ୍ପୂର୍ଣ୍ଣ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି ଉତ୍ସର୍ଗ କରିଛନ୍ତି ବାବାଙ୍କ ପାଖରେ, ବାବା ଲୋକନାଥଙ୍କ ପାଖରେ, ଏବଂ ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସରେ ଅଟଳ ରହି ପୁରା ପଥ କ୍ଲେଶକୁ ନ ଡରି ଭ୍ରୁକ୍ଷେପ ନ କରିକି ଆସିକି ଏଠି ପହଞ୍ଚନ୍ତି। ଏବଂ ଇଏ ପୁରା ଧ୍ୱନି ଆପଣ ଶୁଣୁଥିବେ। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କୋଉଠୁ ପାଣି ଉଠେଇଲେ? କୋଉଠୁ?
ଚନ୍ଦନପୁରରୁ।
ଚନ୍ଦନପୁର ପାଣି ଉଠେଇକି ଆସିଲେ।
ଆଜ୍ଞା।
ଆଚ୍ଛା, ନିହାତି ପକ୍ଷରେ ଏଠି ଆସିବା ପରେ ଗୋଟେ ଯୋଉ ତୃପ୍ତି ମିଳିଥାଏ, ଯେହେତୁ ମାନସିକ ଧରିକି ଆପଣ ଏତେ ବାଟ ଏତେ କଷ୍ଟ କରିକି ଆସିଥାନ୍ତି ଏବଂ ଏଇ ଜାଗାରେ ପହଞ୍ଚିବା ପରେ
ଖୁସି ତ ବହୁତ ଲାଗୁଛି, ଲାଗିଲେ ବି ଯୋଉ ଲାଇନ, ଏତେ ବଡ ଲାଇନ, ବହୁତ କଷ୍ଟ ହେଇଗଲାଣି ଚାଲି ଚାଲି।
ଆଚ୍ଛା।
ସେତିକି ହିଁ କହିବାକୁ ଚାହେଁ।
ନିହାତି ଆପଣ ଦେଖୁଛନ୍ତି ଯେ ପୁରା ଲମ୍ବା ଲାଇନ୍ କୋଉଠି ନା କୋଉଠି ଏ ପର୍ଯ୍ୟନ୍ତ ଲାଗିଛି ଏବଂ ଭିଡ଼ ଏପର୍ଯ୍ୟନ୍ତ ମଧ୍ୟ କମୁନାହିଁ। ଲୋକନାଥଙ୍କ ପୀଠରେ ପ୍ରାୟତଃ ଯେଉଁ 56 ଛକ ରହିଛି 1 କିଲୋମିଟର ଧରିକି ବ୍ୟାପିକି ଇଏ ଲମ୍ବା ଲାଇନ୍ ଆଜି।
ନିହାତି ଆମେ ଦେଖିପାରୁଛେ ଲମ୍ବା ଲାଇନ୍ ଏବଂ ଏ ଲମ୍ବା ଲାଇନ୍ ପରେ ନିହାତି ଯେଉଁ ମାନସିକ ରହିଥିଲା ତାହା ନିହାତି ପୂରଣ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି ରହିଥିଲେ ପୁରୀ ଲୋକନାଥଙ୍କ ପୀଠରୁ ଆମେ ଦେଖୁଥିଲେ ସିଧାସଳଖ ଚିତ୍ର। ବର୍ତ୍ତମାନ ଆନନ୍ଦପୁର ନେଇଯାଉଛୁ, ସତ୍ୟଜିତ ସାହୁ ଆମ ପ୍ରତିନିଧି ରହିଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣ ଆନନ୍ଦପୁର କେଉଁ ଜାଗାରେ ଅଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ କାଉଡ଼ିଆମାନେ ଜଳଲାଗି କରୁଛନ୍ତି?
ନିହାତି ଭାବରେ କମଳାକାନ୍ତ, ଯଦି କହିବା ଆମେ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମହାଦେବଙ୍କ ପୀଠରେ ଅଛୁ। ସେଠାରେ ଯଦି କହିବା ରାତି 2:30ରୁ ଏଠାରେ ଭକ୍ତଙ୍କ ସମାଗମ ହେଲାଣି। କାଉଡ଼ିଆ ଭାଇମାନେ ପାଣି ଭାର ନେଇ ଆସି ପହଞ୍ଚିଲେଣି। ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ସମ୍ପୂର୍ଣ୍ଣ ଶୈବପୀଠ। ଆମ କଣ ରହିଛି ଆଜିର ରୀତିକ୍ରାନ୍ତି ସ୍ୱତନ୍ତ୍ର ଯୋଉ ଶ୍ରାବଣୀ ପାଇଁ ଆମର ଯୋଉ ଶ୍ରାବଣ ସୋମବାର ରହିଛି, କାଉଡ଼ିଆ ମାନେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଆସିକି ଏଠାରେ ଜଳଲାଗି କରୁଛନ୍ତି। କଣ କଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରି। ଆମ ସହିତ ନନା ଅଛନ୍ତି, କଣ କହିବେ?
ଯେହେତୁ ଆଜି ଶ୍ରାବଣ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଏହି ଚତୁର୍ଥୀ ତିଥିରେ ଆମର 2:30ରେ ମନ୍ଦିର ଖୋଲା ହୋଇ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ନୀତି ହୋଇ ସାହାଣ ମେଲା ହେଲା। ତାପରେ ଆମର ବ୍ରାହ୍ମଣ ଭାଇମାନଙ୍କ ଦ୍ୱାରା କାଉଡ଼ିଆ ଭାଇମାନଙ୍କୁ ଆମେ ଲାଇନ୍ କରି ଆସ୍ତେ ଆସ୍ତେ ଜଣ ଜଣଙ୍କୁ ଜଣଙ୍କ ପରେ ଜଣେ ଛାଡ଼ିଲୁ, ସେମାନେ ଦର୍ଶନ କଲେ। ଏହି ଶ୍ରାବଣ ମାସରେ କାଉଡ଼ିଆ ଭାଇମାନେ ତାଙ୍କର ଅଛି ଯେ ଆମେ ଏଇ ଶିବଙ୍କ ଉପରେ ବିଭିନ୍ନ ପ୍ରକାର ସୁବାସିତ ଜଳରେ ସ୍ନାନ କଲେ ମହାଦେବ ଶାନ୍ତି ହୁଅନ୍ତି। ମହାଦେବ ଶାନ୍ତି ହେଲେ ଯଜମାନଙ୍କର ପୃଷ୍ଠକଷ୍ଟ ଦୂର କରନ୍ତି। ତେଣୁ ଏଇ କୁଶଳେଶ୍ୱର ମନ୍ଦିରରେ ଆଜି ସକାଳ 2:30 ବେଳେ ଯେତେବେଳେ ମନ୍ଦିର ଖୋଲା ହେଲା, ତେଣୁ ସବୁ କାଉଡ଼ିଆ ଭାଇମାନେ କାଲି ଆସି ଏଠି ଉଜାଗର ରହି ଭଜନ କୀର୍ତ୍ତନ କରି ରାତି ସାରା ଉଜାଗର ଥିଲେ ଏବଂ 2:30 ଯେତେବେଳେ ସାହାଣ ବେଲା ହେଲା, ସବୁ ଭାଇମାନେ ସ୍ନାନ ଶୌଚ ହୋଇ ଆସି ଏହି ସୁବାସିତ ଜଳରେ ମହାଦେବଙ୍କ ଉପରେ ସ୍ନାନ କଲେ। ମହାଦେବ ଯେହେତୁ ସ୍ନାନ କଲା ପରେ ମହାଦେବ ଶାନ୍ତି ହୁଅନ୍ତି। ମହାଦେବଙ୍କର ହେଲା ଜଳପ୍ରିୟ, ବିଷ୍ଣୁ ଯେମିତି ତୁଳସୀ ପ୍ରିୟ, ମହାଦେବ ହେଲେ ଯେମିତି ଜଳପ୍ରିୟ। ତେଣୁ ସେଥିପାଇଁ କାଉଡ଼ିଆ ଭାଇମାନଙ୍କ ବିଶ୍ୱାସ ଅଛି ଯେ ଏଇ କୁଶଳେଶ୍ୱରଙ୍କ ଉପରେ ଢାଳିଲେ ଆମେ ଜଳ, ଯେହେତୁ କୁଶଳେଶ୍ୱର ସମସ୍ତଙ୍କର କୁଶଳ ମଙ୍ଗଳ କରନ୍ତି, ତେଣୁ ତାଙ୍କ ନାଁ କୁଶଳେଶ୍ୱର। ତାପରେ କୁଶଭଦ୍ରା ମୂଳୁ, କୁଶଭଦ୍ରା ଆମର କୁଶଭଦ୍ରା ନଦୀ ତଟ, ୟାର ଅବବାହିକାରେ କୁଶଳେଶ୍ୱର ମନ୍ଦିର ଅବସ୍ଥାପିତ। ଏହା ଯଯାତି କେଶରୀ ଉତ୍ଥାପନ କରିଥିଲେ। ଏହା ନବମ ଶତାବ୍ଦୀର ମନ୍ଦିର।
ନିହାତି କୁଶଳେଶ୍ୱର ମନ୍ଦିରର ମହାତ୍ମ୍ୟ କହୁଥିଲେ ପୂଜକ, ଆମେ କେନ୍ଦୁଝରରୁ ଅଧିକ ଅପଡେଟ୍ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସାହୁ ରହିଥିଲେ ଆମ ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।